ନମସ୍କାର ସାଙ୍ଗମାନେ, ଖରାଦିନରେ ସୁସ୍ଥ ରହିବାର କିଛି ଅଭ୍ୟାସ ଆସନ୍ତୁ ଏ ଭିଡ଼ିଓରେ ଶିଖିବା ଆଉ ଜାଣିବା। ତ ତାହେଲେ ଆସନ୍ତୁ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା ଆଉ ସେ ବିଷୟରେ ଜାଣିନେବା। ପ୍ରଥମ କଥା ହେଲା, ଖରାଦିନରେ ଫ୍ରିଜ୍ର ପାଣି, କୋଲ୍ଡ ଡ୍ରିଙ୍କ ପିଇବା ଉଚିତ ନୁହେଁ। ଫ୍ରିଜ୍ର ପାଣି ପେଟ ଗରମ କରାଇଥାଏ। ମାଠିଆରେ ପାଣି ରଖି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ, ତା ସହିତ ଥଣ୍ଡା ମଧ୍ୟ ଲାଗିଥାଏ ପାଣି ପିଇବା ପାଇଁ। 2 ନମ୍ବର, ବାହାରକୁ ଯିବା ସମୟରେ ସାଙ୍ଗରେ ଛତା ଏବଂ ଚଷମା ଏବଂ ପାଣି ନେଇକି ଯିବା ଉଚିତ। ଏହାଦ୍ୱାରା ଦରକାର ସମୟରେ କାମରେ ଏହା ଆସିବ। 3 ନମ୍ବର, ଖରାଦିନରେ ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଉଚିତ ହୋଇନଥାଏ। ଏହାକୁ ନିଶ୍ଚୟ ଭାବରେ ମାନିବା ଉଚିତ। 4 ନମ୍ବର, ଖରାଦିନରେ ଶାରୀରିକ ଦୁର୍ବଳତାରୁ ମୁକ୍ତି ପାଇବା ପାଇଁ ଗଜାମୁଗ, ଗଜାବୁଟ, ସାଲାଡ଼, ତରଭୁଜ ଇତ୍ୟାଦି ଏସବୁ ଖାଇବା ଉଚିତ, ଯାହାଦ୍ୱାରା କି ଯଦି ଦୁର୍ବଳ ଲାଗୁଥିବ ଆଉ ଅତ୍ୟଧିକ ଦୁର୍ବଳ ଲାଗିବ ନାହିଁ। 5 ନମ୍ବର, ଖରାଦିନରେ ଦହି ପଣା, ଲେମ୍ବୁ ପାଣି, ଲସି, ଫ୍ରୁଟ୍ସ ଜୁସ୍ ଇତ୍ୟାଦି ଏସବୁ ପିଇବା ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର ହୋଇଥାଏ। ତ ଏସବୁ ଖରାଦିନରେ ନିହାତି ଭାବରେ ପିଇବା ଉଚିତ। 6 ନମ୍ବର, ଖରାରେ ବାହାରକୁ ଯିବା ସମୟରେ ସନସ୍କ୍ରିନ୍ ଲୋସନ୍ ନିଶ୍ଚୟ ଲଗାନ୍ତୁ। ଏହା କଲେ ସୂର୍ଯ୍ୟଙ୍କର ଉତ୍ତାପରେ ସ୍କିନ୍ ବେଶୀ ଖରାପ ଆଉ ହେବ ନାହିଁ। 7 ନମ୍ବର, ଖରାଦିନରେ ରାତିରେ ଶୋଇବା ସମୟରେ ତ୍ୱଚାରେ ଆଲୋଭେରା ଜେଲ୍ ଲଗାଇ ଶୋଇଲେ ତ୍ୱଚା ସୁନ୍ଦର ଏବଂ ବହୁତ ନରମ ଲାଗିଥାଏ। 8 ନମ୍ବର, ଶରୀରରେ ଘିମିରି ହେଉଥିଲେ ଚନ୍ଦନକୁ ଘିମିରି ହୋଇଥିବା ସ୍ଥାନରେ ଲଗାଇଲେ ଘିମିରି ସବୁ ମରିଯିବେ। 4ରୁ 5 ଦିନ ରାତିରେ ଲଗାଇ ଶୋଇଲେ ଏହାର ପ୍ରଭାବ ଆପଣମାନେ ନିଜେ ନିଜେ ଜାଣିପାରିବେ। 9 ନମ୍ବର, ଅତ୍ୟଧିକ ଖରାରେ ମୁହଁ ପୋଡ଼ାଜଳା ହେଉଥିଲେ ବରଫ ଘଷିଲେ ଭଲ ହୋଇଥାଏ, କିମ୍ବା ନର୍ମାଲ ୱାଟରରେ ମୁହଁ ଧୋଇକି ଆଲୋଭେରା ଜେଲ୍ କିମ୍ବା ଟମାଟୋ ରସ କିମ୍ବା ଆପଣମାନେ ଆଳୁ ରସ ଏବଂ କାକୁଡ଼ି ରସ ଏସବୁକୁ ଲଗାଇବେ। ଲଗାଇବା ଦ୍ୱାରା ଆପଣଙ୍କର ମୁହଁରେ ଯେଉଁ ପୋଡ଼ାଜଳା ହେଉଥିବ ସେସବୁ ଭଲ ହୋଇଯିବ। 10 ନମ୍ବର, ଖରାଦିନରେ ଝାଳ ବୋହୁଥିବା ସମୟରେ ସାଙ୍ଗେ ସାଙ୍ଗେ ଗାଧାନ୍ତୁ ନାହିଁ। ଗାଧୋଇବା ବିଲକୁଲ ବି ଉଚିତ ନୁହେଁ। ଏହା ଦେହର ଉତ୍ତାପକୁ ବୃଦ୍ଧି କରିଥାଏ। 11 ନମ୍ବର, ଖରାଦିନେ ଶରୀରକୁ ଥଣ୍ଡା କରିବା ପାଇଁ ଅଧିକ ମାତ୍ରାରେ ତରଭୁଜ, କାକୁଡ଼ି, କମଳା, ପଇଡ଼ ପାଣି ଇତ୍ୟାଦି ଏସବୁ ଖାଇବା ଏବଂ ପିଇବା ଉଚିତ। 12 ନମ୍ବର, ଖରାଦିନରେ ଦିନକୁ ଥରେ ପଖାଳ ଭାତ ଖାଇଲେ ପେଟ ପୁରା ଥଣ୍ଡା ରହିଥାଏ। ଯେଉଁମାନଙ୍କର ଥଣ୍ଡା ଶରୀର ସେମାନେ ପଖାଳ ଭାତକୁ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ସେମାନଙ୍କର ଥଣ୍ଡା ଆହୁରି ବଢ଼ିଯାଇପାରେ। 13 ନମ୍ବର, ଗରମ ଦିନରେ ଚାହା, କଫି, ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ, ବାସି ଖାଦ୍ୟ, ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଏସବୁ ଇତ୍ୟାଦି ଆପଣମାନେ ଖାଦ୍ୟ ଯେତେ କମ୍ ଖାଇବେ ସେତେ ଶରୀର ପାଇଁ ଭଲ ହୋଇଥାଏ। 14 ନମ୍ବର, ଖରାଦିନେ ଦହି, ଅତ୍ୟଧିକ ଜଳୀୟ ଅଂଶ ଥିବା ଫଳ ଏବଂ ପନିପରିବାକୁ ଖାଇବା ଉଚିତ। ଯେଉଁଥିରେ ଅଧିକ ଜଳୀୟ ଅଂଶ ଥିବ ଯେଉଁ ଫଳରେ, ସେଇ ଫଳ ଏବଂ ପନିପରିବାକୁ ସବୁ ଖାଇବା ଉଚିତ। ଯେମିତିକି କମଳା ହେଲା, ତରଭୁଜ ହେଲା, ଏସବୁ ଆପଣମାନେ ଚାହିଁଲେ ଖରାଦିନେ ଖାଇପାରିବେ। ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଆପଣଙ୍କର ଶରୀର ମଧ୍ୟ ବହୁତ ଭଲ ରହିବ। 15 ନମ୍ବର, ତ୍ୱଚାରେ ଆଲୋଭେରା ଜେଲ୍ ଲଗାଇଲେ ଭଲ। ତା ସହିତ ମୁଲତାନୀ ମାଟିର ଫେସ୍ ପ୍ୟାକ୍ ମଧ୍ୟ ଲଗାଇଲେ ତ୍ୱଚା ପାଇଁ ବହୁତ ଭଲ ହୋଇଥାଏ ଖରାଦିନରେ। 16 ନମ୍ବର, ସକାଳୁ ସକାଳୁ ଗରମ ଦିନରେ ଲେମ୍ବୁ ମିଶ୍ରି, ଭୁସି ମିଶ୍ରି, ଶାଗୁ ମିଶ୍ରି, ପଇଡ଼ ପାଣି ଇତ୍ୟାଦି ଏସବୁ ସକାଳୁ ସକାଳୁ ପିଇବେ। ଖାଲି ପେଟରେ ଯେତେବେଳେ ଥିବେ, ଶୋଇକି ଉଠିବେ, ମୁହଁ ଧୋଇ ସାରିବେ, ଏସବୁ ପିଇଲେ ପେଟ ବହୁତ ଥଣ୍ଡା ରହିବ ଆଉ ବହୁତ ଭଲ ମଧ୍ୟ ରହିବ। 17 ନମ୍ବର, 3ରୁ 4 ଲିଟର ପ୍ରତିଦିନ ପାଣି ପିଇବା ଆବଶ୍ୟକ। ଖରାଦିନରେ ସୂତା ବା କଟନର କପଡ଼ା ପିନ୍ଧିଲେ ବହୁତ ଭଲ ହୋଇଥାଏ। ଭୋକର 80% ଆପଣ ଯଦି ଖାଇବେ ତାହେଲେ ଆପଣଙ୍କ ଦେହ ପାଇଁ ବହୁତ ମାନେ ଭଲ। କାରଣ ଯେତିକି ବି ଭୋକ ହୋଇଥାଏ 100%ରୁ 80% ଖାଇବା ନିହାତି ଆବଶ୍ୟକୀୟ। ଆଉ 20% ଆପଣଙ୍କୁ ଖାଲି ବା ଭୋକରେ ରହିବା ଉଚିତ ଏବଂ ଅଳ୍ପ ଅଳ୍ପ ବାରମ୍ବାର ଖାଇବା ଉଚିତ। ଏକାଥରେ ଅଧିକ ଖାଇ 5ରୁ 6 ଘଣ୍ଟା ଉପାସ ରହିବା ଠିକ୍ ନୁହେଁ। ଆପଣମାନେ ଅଳ୍ପ ଅଳ୍ପ କରି 2 ଘଣ୍ଟାକେ ଥରେ ଲେଖେ ଖାଇବା ଉଚିତ। 20 ନମ୍ବର, ଅଧିକ ସମୟ ଖରାରେ ରହିଲେ ଦେହ ଖରାପ ହେବା ସହିତ ବହୁତ ଦୁର୍ବଳ ମଧ୍ୟ ଲାଗିଥାଏ ଏବଂ ସ୍କିନ୍ କଳା ପଡ଼ିଯାଏ। ଖରାଦିନରେ ଆପଣମାନେ ଦିନ 1ରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରିବା ବିଲକୁଲ ବି ଉଚିତ ନୁହେଁ। ଯଦି ସେତିକି ଦରକାର ନ ପଡ଼ୁଛି ତାହେଲେ ବାହାରକୁ ଯିବା ଉଚିତ ନୁହେଁ। 21 ନମ୍ବର, ଗ୍ରୀଷ୍ମ ପ୍ରବାହ ସମୟରେ ବା ଅତ୍ୟଧିକ ଖରା ସମୟରେ ମୋବାଇଲ ଫୋନ୍କୁ ଚାର୍ଜରେ ବସାଇ ଫୋନ୍ ବ୍ୟବହାର କରିବା କି ଗ୍ୟାସ୍ ଚୁଲା ପାଖାପାଖି ରଖି ମୋବାଇଲକୁ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା କିଛି ନା କିଛି ଅସୁବିଧା ହୋଇପାରେ ବା ଫୋନ୍ ଅଧିକ ଗରମ ହୋଇଯାଇପାରେ। ତ ସେଥିପାଇଁ ଏହା ନିଶ୍ଚିତ ଭାବରେ ମାନନ୍ତୁ। 22 ନମ୍ବର, ଖରାରେ ଲୁଗାପଟା ଓଲଟାଇ ଶୁଖାଇବା ଉଚିତ। ଯଦି ସେମିତି ଶୁଖାଇଦେବେ ନ ଓଲଟାଇକି, ଏହାଦ୍ୱାରା ରଙ୍ଗ, ଲୁଗାର ରଙ୍ଗ ଥିବ ସେଇଟା ଜଲ୍ଦି ଖରାପ ହେଇଯିବ, ଜଲ୍ଦି କଲର୍ ଛାଡ଼ିଯିବ। ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ସବୁବେଳେ ଲୁଗା ଖରାରେ ଓଲଟାଇକି ଶୁଖାଇବା ଉଚିତ। ଆଶା କରୁଛି 22ଟି କଥା ଆପଣମାନେ ନିଶ୍ଚିନ୍ତ ଭାବରେ ମନେ ରଖିଥିବେ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଖରାଦିନେ ସୁସ୍ଥ ରହିବାର କିଛିଟା ଅଭ୍ୟାସ ମଧ୍ୟ ମୁଁ ଆପଣମାନଙ୍କୁ ଏଥିରେ ଯେଉଁ ଜଣେଇଛି 22ଟି କଥା, ଆପଣମାନେ ନିଶ୍ଚିନ୍ତ ଭାବେ ଆକୁ ଆଶା କରୁଛି ଭଲ ପାଇବେ। ଆଉ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି ଭିଡ଼ିଓ, ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡ, ସେମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.